ଆଇନ ସେବା ସମ୍ପର୍କରେ ସଚେତନତା, ସମସ୍ତଙ୍କ ନିକଟରେ ଯେପରି ଆଇନର ସହାୟତା ପହଞ୍ଚି ପାରିବ ସେହି ଲକ୍ଷ୍ୟ ନେଇ ବାଲିଯାତ୍ରା ପଡ଼ିଆରେ ଆଇନ ସହାୟତା କେନ୍ଦ୍ର ଖୋଲାଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣର ଏହି ଷ୍ଟଲକୁ ଉଚ୍ଚ ନ୍ୟାୟାଳୟ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ବିଚାରପତି ଅରିନ୍ଦମ ସିହ୍ନା ଉଦ୍ଘାଟନ କରିଥିଲେ। ଏହି ଷ୍ଟଲରେ ମଧ୍ୟସ୍ଥତା କେନ୍ଦ୍ର ଏବଂ ଆଇନ ସହାୟତା କେନ୍ଦ୍ର ସ୍ଥାପନ କରାଯାଇଛି। ଏଥିରେ ଆଇନଜୀବୀ ଏବଂ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଲୋକଙ୍କୁ ଏଠାରେ ଆଇନ ସେବା ସହାୟତା ଯୋଗାଇ ଦେବା ସହିତ ଆଇନ ସେବା ସମ୍ପର୍କିତ ବିଭିନ୍ନ ପ୍ରଚାରପତ୍ର ଏବଂ ସରକାରୀ ଯୋଜନା ତଥ୍ୟ ସମ୍ବଳିତ ପ୍ରଚାରପତ୍ର ବିତରଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ବୃନ୍ଦ, ରେଜିଷ୍ଟ୍ରାର ଜେନେରାଲଙ୍କ ସମେତ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ, ରାଜ୍ୟ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସାଧାରଣ ଲୋକଙ୍କ ପାଇଁ ଥିବା ଆଇନଗତ ଅଧିକାର ବିଷୟରେ ବହୁ ଲୋକ ସଚେତନ ନଥିବା ଯୋଗୁଁ ବିଳମ୍ବରେ ନ୍ୟାୟ ପାଉଛନ୍ତି। ଷ୍ଟଲ ଉଦ୍ଘାଟନ ଅବସରରେ ବିଚାରପତି ବୃନ୍ଦ ଏବଂ ବିଚାର ବିଭାଗୀୟ ଅଧିକାରୀମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଏବଂ ଅଣସଂଗଠିତ ଶ୍ରମିକ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ସମୁଦାୟ 53 ଜଣଙ୍କୁ 26,07,400 ଟଙ୍କା ସହାୟତା ଦିଆଯାଇଥିଲା।
ସବୁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଆଇନ ସହାୟତା ଷ୍ଟଲ୍ ଆମର ଯେଉଁ ଆସିଛି, ଏଠି ଆସିକି ଆଇନ ବିଷୟରେ ସବୁ ଯେତିକି ଆମର ଲିଫଲେଟ୍ସ ଅଛି ତାକୁ ନିଅନ୍ତୁ, ଦେଖନ୍ତୁ, ଜାଣନ୍ତୁ ଆଉ ନିଜର ଅଧିକାରକୁ କେମିତି ସାବ୍ୟସ୍ତ କରିପାରିବେ ତା ବିଷୟରେ ଜାଣନ୍ତୁ। ଆଉ ଆପଣମାନେ ଜାଣନ୍ତି, ବହୁତ ଲୋକ ନିଜ ଅଧିକାର ସାବ୍ୟସ୍ତ କରିପାରନ୍ତିନି। କାହିଁକି ନା ସେମାନେ ନିଜ ଅଧିକାର ବିଷୟରେ ଜାଣିନଥାନ୍ତି ଯେ ଏଇ ଅଧିକାରଟା ଆମେ କେମିତି ପାଇବୁ ସରକାରଠୁ। ତ ଆମର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଆଜି ବାଲିଯାତ୍ରାରେ ଯେ ଲୋକଙ୍କୁ ସଚେତନ କରାଇବା, ସଚେତନ ଦ୍ୱାରା କି ଲୋକ ଯେମିତି ନିଜର ଅଧିକାର ସାବ୍ୟସ୍ତ କରିପାରିବେ।